ଝଟକୁଛି ମା ସମଲେଶ୍ୱରୀଙ୍କ ପୀଠ। ନୂଆ ରୂପରେ ଝଲସି ଉଠୁଛି ମା'ଙ୍କ ମନ୍ଦିର ପରିସର। ମା ସମଲେଇ ପ୍ରକଳ୍ପ ଯଜ୍ଞ ପାଇଁ ପୂଜା ବିଧି ଆରମ୍ଭ ହୋଇଛି। ମହାନଦୀ ମାରୱାଡ଼ି ଘାଟରୁ କଳସ ଉଠିଛି। ଶହ ଶହ ମହିଳା ସ୍ୱତଃ ପ୍ରବୃତ୍ତ ଭାବେ ମା'ଙ୍କ ଏହି ଶୁଭ କଳସ ଯାତ୍ରାରେ ସାମିଲ ହୋଇଛନ୍ତି। ନଗର ପରିକ୍ରମା କରି ମନ୍ଦିରରେ ପହଞ୍ଚିବା ପରେ ମା ସମଲେଇ ପାଖରେ ଉପବାସ ଭାଙ୍ଗିଛନ୍ତି। ଏହି ଦିବ୍ୟ ଉତ୍ସବରେ ସାମିଲ ହୋଇ ବେଶ୍ ଖୁସି ଅଛନ୍ତି ଶ୍ରଦ୍ଧାଳୁ। କଳସ ଯାତ୍ରା ପରେ ଯଜ୍ଞ ଅଧିବାସ ହୋଇଛି। ମୁଖ୍ୟ ଯଜ୍ଞ ମଣ୍ଡପରେ ସର୍ବୋତ୍ତ ଭବ୍ୟ ମଣ୍ଡଳ, ବାସ୍ତୁମଣ୍ଡଳ, ଯୋଗିନୀ ମଣ୍ଡଳ, ଲକ୍ଷ୍ମୀ ନାରାୟଣ ମଣ୍ଡଳ, ନବଗ୍ରହ ପୂଜା, କ୍ଷେତ୍ରପାଳ ପୂଜା ଓ ଅଷ୍ଟାଦଶ ମାତୃଗଣ ମଣ୍ଡଳ ପୂଜା ହୋଇଛି। ବିଧି ଅନୁସାରେ ଅନ୍ୟାନ୍ୟ ପୂଜା ନୀତି ମଧ୍ୟ କରାଯାଇଛି। ସକାଳ 6ଟାରୁ ଯଜ୍ଞ ପୂଜା ଆରମ୍ଭ ହୋଇଛି। ପୁରୋହିତଙ୍କ ମନ୍ତ୍ରୋଚ୍ଚାରଣ ଓ ଚଣ୍ଡୀପାଠରେ ପ୍ରକମ୍ପିତ ହେଉଛି ସମଗ୍ର ସମ୍ବଲପୁର ସହର। ତା ଭିତରେ ମାଙ୍କ ଆଶୀର୍ବାଦ ନେଇ ପଶ୍ଚିମ ଓଡ଼ିଶାର ଆଧ୍ୟାତ୍ମିକ ଭାବାବେଗର ପ୍ରାଣକେନ୍ଦ୍ର ମା ସମଲେଶ୍ୱର ପୀଠରେ ଚାଲିଥିବା ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ସନ୍ଧ୍ୟାରେ ମହାନଦୀ ଆରତୀ କରିବାର କାର୍ଯ୍ୟକ୍ରମ ରହିଛି। କେବଳ ସମ୍ବଲପୁର ନୁହେଁ, ସାରା ରାଜ୍ୟରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁ ସରକାରଙ୍କ ପାଇଁ ପଦକ୍ଷେପ ନିଆଯାଇଛି। ବିଦ୍ୟାଳୟକୁ ବନ୍ଦ କରାଯିବା ସହ ଟେଲିଭିଜନ ମାଧ୍ୟମରେ ଦେଖିବା ପାଇଁ ବ୍ୟବସ୍ଥା କରାଯାଇଛି। ଏଥିସହ ସମ୍ବଲପୁରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବାକୁ ଥିବାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ମୁତୟନ ହେବେ 35 platoon force. Bureau report, ଦିନାଙ୍କ TV.